ପୁଣି ବଢ଼ିଲା ବୈତରଣୀର ଜଳସ୍ତର। ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଭଦ୍ରକ ଆଖୁଆପଦାରେ ପୁଣି ବିପଦ ସଂକେତ ଅତିକ୍ରମ କରିଛି ନଦୀ। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 7ଟାରେ 18.38 ମିଟରରେ ପ୍ରବାହିତ ହୋଇଛି ପାଣି। ଫଳରେ ଭଣ୍ଡାରୀ ପୋଖରୀ, ଧାମନଗର ତଳିଆ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ୁଛି। ଭଦ୍ରକ ଆରଡ଼ି ରାସ୍ତା କୋଠାର ସୁରଜିପୁର ରାସ୍ତା ଉପରେ 3 ଫୁଟର ବନ୍ୟା ପାଣି ଚାଲୁଛି। ଫଳରେ ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିବା ପରେ ପୁଣି ବନ୍ୟା ଆଶଙ୍କା ତଳିଆ ଅଞ୍ଚଳ ଲୋକଙ୍କର ଭୟକୁ ବଢ଼ାଇଛି। ପୁଣି ବଢ଼ିଲା ବୈତରଣୀର ଜଳସ୍ତର। ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଭଦ୍ରକ ଆଖୁଆପଦାରେ ପୁଣି ବିପଦ ସଂକେତ ଅତିକ୍ରମ କରିଛି ନଦୀ। ଫଳରେ ଭଣ୍ଡାରୀ ପୋଖରୀ, ଧାମନଗର ତଳିଆ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ୁଛି। ଭଦ୍ରକ ଆରଡ଼ି ରାସ୍ତା କୋଠାର ସୁରଜିପୁର ରାସ୍ତା ଉପରେ 3 ଫୁଟର ବନ୍ୟା ପାଣି ଚାଲୁଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଆଖୁଆପଦାରେ ପୁଣି ଫୁଲିଛି ବୈତରଣୀ, ଯେଉଁଥିପାଇଁ ସ୍ଥିତି ଅସମ୍ଭାଳ ରହିଛି। ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ବିପଦ ସଂକେତ ଉପରେ ଯେତେବେଳେ ଜଳସ୍ତର ରହିଛି, ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢୁଛି। କ'ଣ ରହୁଛି ସୂଚନା?
ଦେଖନ୍ତୁ ସୌମ୍ୟା, ଯୋଉ ଆଖୁଆପଦା ନିକଟରେ ବୈତରଣୀ ବନ୍ୟା ଯୋଉ ପୁଣି ଦେଖିବାକୁ ମିଳିଛି, ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ 18.40 ଉପରେ ଯେହେତୁ ବନ୍ୟା ଜଳ ପ୍ରଭାବିତ ହଉଛି, ବର୍ତ୍ତମାନ ବନ୍ୟା ଜଳ ଧୀରେ ଧୀରେ ଗାଁ ଭିତରକୁ ପଶିବାକୁ ବର୍ତ୍ତମାନ ପଶିବାର ଦେଖିବାକୁ ମିଳୁଛି। ଯେହେତୁ ପୂର୍ବରୁ 2 ଦିନ ପୂର୍ବରୁ ଦୁଇ ଦୁଇଟି ବନ୍ୟା ଯାଇଛି, ଯେହେତୁ ହନ୍ତସନ୍ତ ହେଇଛନ୍ତି ଭଣ୍ଡାରୀ ପୋଖରୀର ତଳିଆ ଅଞ୍ଚଳର 7ଟି ପଞ୍ଚାୟତ ଏବଂ ଧାମନଗରର 9ଟି 10ଟି ପଞ୍ଚାୟତ ଲୋକମାନେ ପ୍ରଭାବିତ ହେଇଛନ୍ତି। ଅନେକ ସ୍ଥାନରେ ଏବେ ବି ପାଣି ଘେରରେ, ରାସ୍ତା ଉପରେ ପାଣି ଚାଲୁଛି ଏବଂ ଅନେକ ଗାଁ ମଧ୍ୟ ପାଣି ଭିତରେ ବର୍ତ୍ତମାନ ଥିବାର ଦେଖିବାକୁ ମିଳୁଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ପୁଣି ଆଖୁଆପଦା ନିକଟରେ ଯେତେବେଳେ ବନ୍ୟା ଜଳ ପ୍ରଭାବିତ ହଉଛି ବିପଦ ସଂକେତ ଉପରେ, ନିଶ୍ଚିତ ଭାବରେ ଲୋକ ଟିକେ ଭୟଭୀତ ଅଛନ୍ତି। କିନ୍ତୁ ଯୋଉ 18.40 ଅଛି, ତାହା ଯଦି 19 ଉପରକୁ ପ୍ରଭାବିତ ହବ, ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ, ଭୟଙ୍କର ଅବସ୍ଥାରେ ଗାଁ ଭିତରେ ନିଶ୍ଚିତ ଏଇ ବନ୍ୟା ଜଳ ପ୍ରବେଶ କରିବ ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହବାର ଦୃଷ୍ଟି ଦେଖାଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ପାଣି ଧୀରେ ଧୀରେ ବଢୁଛି, ଯଦି ଆଗକୁ ଉପର ମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ହବ, ତ ନିଶ୍ଚିତ ଭାବରେ ଯଦି 19 ପଏଣ୍ଟ ଉପରେ ବର୍ଷା ବଢିଯାଏ ବନ୍ୟା ଜଳ ଆଖୁଆପଦା ନିକଟରେ, ନିଶ୍ଚିତ ଭାବରେ ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତର ଲୋକମାନେ ପୁଣି ପ୍ରଭାବିତ ହେବ ବୋଲି ସୂଚନା ମିଳୁଛି ସୌମ୍ୟା।
ନିହାତି ଭାବରେ ଶଶିଭୂଷଣ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ବୈତରଣୀରେ, ତାହେଲେ ଲୋକଙ୍କର କେମିତି ଜୀବନ ଜୀବିକା ପ୍ରଭାବିତ ହେଉଛି ଏବଂ ତଳିଆ ଅଞ୍ଚଳରେ ପୁଣି ଥରେ ବନ୍ୟାର ଆଶଙ୍କା ବଢୁଛି। ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିବା ପରେ ପୁଣି ବନ୍ୟା ଆଶଙ୍କା ତଳିଆ ଅଞ୍ଚଳ ଲୋକଙ୍କର ଭୟକୁ ବଢ଼ାଇଛି ଏବଂ ସେମାନଙ୍କ ଭିତରେ ଏକ ଭୟ ସଞ୍ଚାର ହେଉଛି କି ପୁଣି ଯଦି ବନ୍ୟା ଆସେ ତାହେଲେ ସ୍ଥିତି କେତେ ମାତ୍ରାରେ ବେକାବୁ ହେବ। ଏବଂ ଅନ୍ୟପଟେ ଜାଣିବା ପାଇଁ ଚାହିଁବୁ କି ପ୍ରଶାସନିକ ପକ୍ଷରୁ କିଏ ପହଞ୍ଚିଲେଣି କି ଲୋକଙ୍କ ପାଖରେ, କେମିତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ବାବଦରେ କିଛି ଆଲୋଚନା କରାଗଲାଣି କି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।